Hello everyone, welcome back to our channel No Doubt. Okay, ତ ଆମେ କ'ଣ କରିଥିଲେ ନା ଗତ କ୍ଲାସ୍ରେ ସବୁତକ ଷଷ୍ଠ ଶ୍ରେଣୀର ଯେଉଁ ସଂସ୍କୃତ ବିଷୟର ପ୍ରଥମ ପାଠ, ଦ୍ୱିତୀୟ ପାଠ ସମ୍ପୂର୍ଣ୍ଣ ଶେଷ କରିଦେଇଥିଲେ ଏବଂ ତା'ର ପ୍ରଶ୍ନ ଉତ୍ତର ମଧ୍ୟ ଶେଷ କରିନେଇଥିଲେ। ତ ଆଜି ଆମେ ଷ୍ଟାର୍ଟ କରିବା ସେଇ ଷଷ୍ଠ ଶ୍ରେଣୀର ତୃତୀୟ ପାଠ, ଯାହାର ବିଷୟ ନାଁ ହେଉଛି କ'ଣ? ମାତ୍ରା ପରିଚୟ। କ'ଣ? ମାତ୍ରା ପରିଚୟ। ସେଇ ବିଷୟଟି ଆଜି ଆମେ କ'ଣ ଆଲୋଚନା କରିବା। ଓକେ, ତା ପ୍ରଶ୍ନ ଉତ୍ତର ମଧ୍ୟ ଆଗକୁ ଦେଖିବା କରିବା। ସୋ ଡେରି ନକରି ଷ୍ଟାର୍ଟ କରିବା। ତା ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅ। ତାଦ୍ୱାରା କ'ଣ ହେବ ନା ଯେବେ ବି ଭିଡ଼ିଓ ଅପଲୋଡ଼ ହେବ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିବ ଏବଂ ତୁମେ ସେଇ ନୋଟିଫିକେସନ୍ରୁ ହିଁ ଡାଇରେକ୍ଟ ଭିଜିଟ୍ କରିପାରିବ ଆମ ଭିଡ଼ିଓକୁ। ଓକେ, ନହେଲେ ପ୍ଲେ ଲିଷ୍ଟରେ ମଧ୍ୟ ଆମର ଅଛି ଭିଡ଼ିଓ, ତୁମେମାନେ ଦେଖିନେବ। ଆମର ସବୁଦିନ ପ୍ରତିଦିନ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପାଇଁ ପାଠ ପଢ଼ାଯାଉଛି ଏବଂ ଆଗକୁ ମଧ୍ୟ ଅଷ୍ଟମ, ନବମ, ଦଶମ ସମସ୍ତ ପ୍ରକାର କ୍ଲାସ୍ ମଧ୍ୟ କ'ଣ ଡିସ୍କସନ୍ ବା ପଢ଼ାଯିବ। ଓକେ, ତ ଆମେ ଜାଣିଛ ନୋ ଡାଉଟ୍ କ'ଣ ପାଇଁ ଦିଆଯାଇଛି, କାହିଁକିନା ପ୍ରତ୍ୟେକ ପିଲା ଆମେ ଚାହୁଁଛୁ କି ପ୍ରତ୍ୟେକ ପିଲା କ'ଣ କିଛି ଡାଉଟ୍ ନ ରହୁ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ମାତ୍ରା ପରିଚୟ। ଏଇ ଯେଉଁ କଟା ଆମର ଯେଉଁ ଲେଖା ହେଉଛି, ସେଟା କେମିତି ହେଉଛି? ଏଇଟା କ'ଣ ଡାଇରେକ୍ଟ କ ଲେଖା ହେଇଯାଉଛି? ସବୁବେଳେ ମନେ ରଖ, ଗୋଟେ ହେଉଛି ଆମର କ'ଣ ସେ ଯେଉଁ ଅକ୍ଷରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବର୍ଣ୍ଣକୁ ବା ବର୍ଣ୍ଣକୁ। ଗୋଟେ ହେଉଛି କ'ଣ ନା ସ୍ୱରବର୍ଣ୍ଣ, ଗୋଟେ ହେଉଛି କ'ଣ ନା ସ୍ୱରବର୍ଣ୍ଣ, ଆଉ ଗୋଟେ ହେଉଛି କ'ଣ ନା ବ୍ୟଞ୍ଜନ ବର୍ଣ୍ଣ। ବୁଝି ହେଉଛି? ଗୋଟେ ହେଉଛି ସ୍ୱରବର୍ଣ୍ଣ, ଆଉ ଗୋଟେ ହେଉଛି କ'ଣ ନା ବ୍ୟଞ୍ଜନ ବର୍ଣ୍ଣ। ବୁଝିପାରୁଛ ନା ବୁଝିପାରୁନା? ଗୋଟେ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କାହାକୁ କହିବା? ଯେଉଁ ବର୍ଣ୍ଣ ଉଚ୍ଚାରଣ ହେବା ପାଇଁ ଅନ୍ୟ କାହାର ସହାୟତା ନିଏ ନାହିଁ, ଅନ୍ୟ କାହାର ଉଚ୍ଚାରଣ ହେବା ପାଇଁ ଅନ୍ୟ କାହାର ସହାୟତା ନିଏ ନାହିଁ, ଅନ୍ୟ କାହାର ସହାୟତା ନିଏ ନାହିଁ। ବୁଝିହେଉଛି? ସେଇ ଯେଉଁ ମାତ୍ରା ପରିଚୟ। ସ୍ୱରବର୍ଣ୍ଣ କ'ଣ ନା ଯେଉଁ ବର୍ଣ୍ଣ ଉଚ୍ଚାରିତ ପାଇଁ, ଉଚ୍ଚାରିତ ହେଉ, ଉଚ୍ଚାରଣ ହେବା ପାଇଁ ଅନ୍ୟ କାହାର ବ୍ୟବହାର ବା ଅନ୍ୟ କାହାର ସହଯୋଗ ସହାୟତା ନିଏ ନାହିଁ, ତାକୁ କ'ଣ କହୁଛେ ଆମେ ନା ସ୍ୱରବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କ'ଣ? ବ୍ୟଞ୍ଜନ ବର୍ଣ୍ଣ ହେଉଛି ଯେଉଁ ବର୍ଣ୍ଣ ଉଚ୍ଚାରଣ ପାଇଁ ସ୍ୱରବର୍ଣ୍ଣର ବ୍ୟବହାର ହୋଇନଥାଏ, ସ୍ୱରବର୍ଣ୍ଣର ସହାୟତା ନେଇଥାଏ, ସହାୟତା ନେଇଥାଏ, ସହାୟତା ନେଇଥାଏ। ବୁଝିହେଉଛି ନା ବୁଝିହେଉନି? ତ ତାମାନେ ଆମେ କ'ଣ କହିଲେ ନା ସ୍ୱରବର୍ଣ୍ଣ କ'ଣ, ବ୍ୟଞ୍ଜନ ବର୍ଣ୍ଣ ବୁଝିପାରିଲେ ନା ବୁଝିପାରିଲେନି? ସ୍ୱରବର୍ଣ୍ଣ ହେଉଛି ଯେଉଁ ବର୍ଣ୍ଣ ବ୍ୟବହୃତ ପାଇଁ ଅନ୍ୟ କାହାର ସହାୟତା ନିଏ ନାହିଁ, ମାତ୍ର ବ୍ୟଞ୍ଜନ ବର୍ଣ୍ଣ ହେଉଛି ବ୍ୟବହାର ପାଇଁ ବା ଉଚ୍ଚାରଣିତ ପାଇଁ ସ୍ୱରବର୍ଣ୍ଣର ସମ୍ପୂର୍ଣ୍ଣ ସହାୟତା ନେଇଥାଏ, ତାକୁ କ'ଣ କହିବା? ବ୍ୟଞ୍ଜନ ବର୍ଣ୍ଣ କହିବା। ତ ସେଇ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଆମର କିଏ କିଏ? କଠୁ ଶେଷ ପର୍ଯ୍ୟନ୍ତ ଯାହା ରହିଲା, ହଁ ନାଇଁ? ସେ ଯେଉଁ କଠୁ ଶେଷ ପର୍ଯ୍ୟନ୍ତ, ସେସବୁ କ'ଣ ବ୍ୟଞ୍ଜନ ବର୍ଣ୍ଣ। ତାମାନେ ସେମାନେ ଉଚ୍ଚାରିତ ହେବା ପାଇଁ କ'ଣ ସ୍ୱରବର୍ଣ୍ଣର ସହାୟତା ନେବେ। ତାମାନେ ସେଇଥିପାଇଁ କଟା କ'ଣ ହେଉଛି ଆମର ନା କ, କରେ ହଳାନ୍ତ ଯୁକ୍ତ ଅ, ୟାକୁ ଏଇ ଦୁଇଟା ମିଶିଲେ ହିଁ ଆମର କ'ଣ ହେଉଛି? କ ହେଉଛି। ବୁଝି ହେଉଛି? ସେମିତି କା କେମିତି ହେବ? କରାକରେ କା, କ ଯୁକ୍ତ ଆ କ'ଣ ହେଇଯିବ? କା। ସେମିତି ଖ ବି ସେମିତି, ଖ ଯୁକ୍ତ ଆ, ଏଇଟା କ'ଣ ହେବ? ଖା। ଗର ସେମିତି ଗ ଯୁକ୍ତ ଇ, ଗ ଯୁକ୍ତ ଆ ଗା, ଗ ଯୁକ୍ତ ଆ ଗା। ତ ଏମିତି ଆମେ ଗୋଟିଏ ଗୋଟିଏ ବୁଝେଇ ଦେଉଛି ମୁଁ, ଗୋଟିଏ ଗୋଟିଏ କେବଳ କରେ ତାର ମାତ୍ରା ଯେତକ ଅଛି, ହସେଇକାର, ଦୀର୍ଘକାର, ହର୍ଷଉକାର, ରୁକାର, ଯେକୌଣସି ବି ମାତ୍ରା ଅଛି ସବୁ ବୁଝେଇଦେବି। ତେମେ ତାକୁ କ'ଣ କେବଳ କରେ ବୁଝେଇବି, ତୁମେ ଖ, ଗ, ଘ, ଚ, ଛ, ଜ, ଝ ଏଇ ସବୁଥିରେ କ'ଣ ତୁମେ କରିନେବ। ଓକେ, ସୋ ହସେଇକାର କି କେମିତି ହେବ ଦେଖ। କ ଯୁକ୍ତ ଇ କି, ଏଇଟା ହେଉଛି ହସେଇକାର ଯେଉଁ ଏଇଟା ହେଉଛି କ'ଣ ହର୍ଷେଇକାର କି। ଦୀର୍ଘିକାର କି କେମିତି? କ ଯୁକ୍ତ ଇ କ, ଯୁକ୍ତ ଇ କ'ଣ ହେବ? କି, ଦୀର୍ଘଇକାର। ଏଇଟା ହେଉଛି କ'ଣ? ଦୀର୍ଘଇକାର। ବୁଝିହେଉଛି ନା ବୁଝି ହେଉନି? ତାପରେ ଆସିବ କୁ। କ ଯୁକ୍ତ ଉ କ'ଣ ସେଇଟା ହେବ ନା କୁ ହେବ। କ ଯୁକ୍ତ ଉ କୁ। କ ଯୁକ୍ତ ଉ ଦୀର୍ଘ କୃ। କ ଯୁକ୍ତ ଦୀର୍ଘ, ହଁ ନା ନାଇଁ? କୃ। କେଉଁଟା ଦୀର୍ଘରେ? ଯେଉଁ ଏଇଟା କୁ, ଏଇ କୁ। ବୁଝିପାରୁଛ ନା ବୁଝିପାରୁନ? ଏଇ ଯେଉଁ କୁ ଦୀର୍ଘ ଏଇଟା। ତାପରେ କ ଯୁକ୍ତ ରୁ କ'ଣ ହେବ? ଏଇ ଗୋଟେ ଦେଖ, କ ଯୁକ୍ତ ରୁ, କ ଯୁକ୍ତ ରୁ କ'ଣ ହେବ? କୃ। ଯେଉଁ ରୁ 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 ଆମର ଅଛି ନା, ତ ସେଇଭଳି ଭାବରେ କ ଯୁକ୍ତ ଦ୍ୱିତୀୟ ରୁ କ'ଣ ହେବ? କୃ। କ ଯୁକ୍ତ ଏ, କ ଯୁକ୍ତ ଏ କ'ଣ ହେବ ଆମର? କେ। କ ଯୁକ୍ତ ଓ, କ ଯୁକ୍ତ ଏ ଐ, ଐ ଦେଲେ କ'ଣ ହେବ? କଇ। କ'ଣ ହେବ? କଇ। କ ସେମିତି ଓରେ କ ଯୁକ୍ତ ଓ କ'ଣ ହେବ? କୋ। କ ଯୁକ୍ତ ଔ କ'ଣ ହେବ? କୌ। ବୁଝିପାରୁଛ ନା ବୁଝିପାରୁନ? ତାପରେ ଆସିବ କ ଯୁକ୍ତ ଅରେ ଅନୁସାର। କ ଯୁକ୍ତ ଅ ଅଙ୍କ, କ ଯୁକ୍ତ ଅଙ୍କ। କ ଯୁକ୍ତ ଅହ, ବିସର୍ଗ ଦିଆହେଲା। କ ଯୁକ୍ତ ଅହ ତାହେଲେ କ'ଣ ହେବ? କହ। ତାପରେ କ ଯୁକ୍ତ ଅ ଚନ୍ଦ୍ରବିନ୍ଦୁ, ସେମିତି କ କ ହେଲା କ, ଯେଉଁ କିନ୍ତୁ କଇଁ, ଯେଉଁ ଏମିତି ସବୁ ଏଇସବୁ। ବୁଝିହେଲା ନା ବୁଝିହେଲାନି? ତ ୟାକୁ ସେମିତି କ ଖ ଗ ଘ ସବୁଥିରେ ପକେଇଲେ କ'ଣ ଏକା ସୂତ୍ର, ହଁ ନାଇଁ? କେବଳ କ ଜାଗାରେ ଖ ବସେଇବ, ଖ ଜାଗାରେ ଗ ବସେଇବ, ଏମିତି କଲେ ସେଇଟା କ'ଣ ଆମର ଆସିଯିବ। ଓକେ, ତାକୁ ସବୁ କରିନେବ, ପ୍ରାକ୍ଟିସ୍ କରିବ। ତାପରେ ଆମେ ଏଠି କ'ଣ ଆଲୋଚନା କରିବା ଅଭ୍ୟାସ ପ୍ରଶ୍ନ ଉତ୍ତର। ଓକେ, ଖ ଏଠି କେମିତି ହେବ? ଯେମିତି ଗୋଟେ ଉଦାହରଣ ଦେଇଛି, ଚ ଯୁକ୍ତ ଇ ଚି, ସେମିତି ପ ଯୁକ୍ତ ରୁ କ'ଣ ଏଇଟା କ'ଣ ଯେ ପ୍ରୁ, ହଁ ନା ନାଇଁ? ଏଠି କ'ଣ ହେବ? ମ ଯୁକ୍ତ ଡ୍ୟାସ୍ ମି କେମିତି ହେବ? ମ ଯୁକ୍ତ ଇ ଏଠି ବସିବ, ହଁ ନା ନାଇଁ? ତାହେଲେ ମାତ୍ରା ପରିଚୟଟା କେତେ ଇମ୍ପୋର୍ଟାଣ୍ଟ ଜାଣିପାରୁଛ ନା ଜାଣିପାରୁନା? ତ ତାକୁ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ହଁ ନା ନାଇଁ? ତାପରେ ଏଠି କ ଯୁକ୍ତ କ'ଣ ହେବ? ଏଠି କ'ଣ ଲେଖା ହେବ? କ, କ ଯୁକ୍ତ ଅ। ଓ ନମ୍ବରଟା ଦେଖ, ଏଠି କ'ଣ ହେବ? ରୁ କେମିତି ହେବ? ରୁ କେମିତି ହେବ? ର ଯୁକ୍ତ ଉ, ର ଯୁକ୍ତ ଉ ରୁ। ଜ ଯୁକ୍ତ ଆ କ'ଣ ହେବ ନା ଯା, ହଁ ନା ନାଇଁ? ସ ଯୁକ୍ତ କ'ଣ ହେଲେ ସେ? ସ ଯୁକ୍ତ ଏ ସେ। ଗ ଯୁକ୍ତ ଗ ଯୁକ୍ତ ଅ ଗ। ର ଯୁକ୍ତ ଉ ରୁ, ହଁ ନାଇଁ? ଏଠି ସେମିତି ନ କେମିତି ହେବ? ନୋ, ନ, ନ ଯୁକ୍ତ ଓ ନୋ। ତ ଯୁକ୍ତ ରୁ ଏଠି କ'ଣ ହେବ? ତ୍ରୁ। ବୁଝିହେଲା ନା ବୁଝିହେଲାନି? ତାପରେ ଏଠି ସେମିତି ସବୁ ଲେଖିବ। ସୁ କେମିତି ହେବ? ସ ଯୁକ୍ତ ଉ। ନି କେମିତି ହେବ? କେମିତି ଦେଖିଦିଅ। ନ ଯୁକ୍ତ ଦୀର୍ଘ ଇ ନି, କାହିଁକିନା ଦୀର୍ଘ ଦେଇଛି। ଗୋ, ଗ ଯୁକ୍ତ ଓ, ହଁ ନା ନାଇଁ? ଗ ଯୁକ୍ତ ଓ ଗୋ। ଶ୍ରୁ, ସ ଯୁକ୍ତ ରୁ ହେ। ହ ଯୁକ୍ତ ଏ ତୈ। ତ ଯୁକ୍ତ କ'ଣ ତୈ ଦୀର୍ଘ ଇ। ସୌ ସେମିତି ସ ଯୁକ୍ତ ଔ ସୌ। ମା, ମ ଯୁକ୍ତ ଅ, ମ ଯୁକ୍ତ ଅ ମ। ଅଣ୍ଟ। ଟ ଯୁକ୍ତ ଅରେ ଏଠି ଦିଆହବ ବିସର୍ଗ, ଏ ସରି ଅନୁସାର। ସହ ଏଠି ଦିଆହବ ବିସର୍ଗ। ସ ଯୁକ୍ତ ଅହ କ'ଣ ହେବ? ସହ। ବୁଝିହେଲା ନା ବୁଝିହେଲାନି? ତ ଏତିକି ହେଉଛି ଆମର ବିଷୟ ପ୍ରଶ୍ନ ଉତ୍ତର ଏବଂ ତାର ବିଷୟର ସାରାଂଶ ମଧ୍ୟ ଏଠି ଡିସ୍କସନ୍ କରାଗଲା। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ ପାଠ ଚତୁର୍ଥ ପାଠ ପଢ଼ିବା, ମାତ୍ରା ଯୋଗ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ ମଧ୍ୟ କରିନିଅ।